ମଣିଷରୁ କାହିଁକି ବନିଲେ କୁକୁର? ଜାପାନୀ ବ୍ୟକ୍ତିଙ୍କ ଅଜବ ସଉକ, ସାମ୍ନାକୁ ଆସିଲା ଭାଇରାଲ ଭିଡିଓର ସତ। ଆଜିକାଲି ସୋସିଆଲ ମିଡିଆରେ ଏକ ଅଜବ ଦାବି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି କି ଜାପାନର ଜଣେ କୋଟିପତି ନିଜକୁ କୁକୁର ଭଳି ଦେଖାଯିବା ପାଇଁ ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଚର୍ଚ୍ଚା ହେଉଛି ଯେ ସେ ଅନେକ ପ୍ରକାରର ଜଟିଳ ସର୍ଜରୀ ଏବଂ ପ୍ରକ୍ରିୟା ମାଧ୍ୟମରେ ନିଜର ସମ୍ପୂର୍ଣ୍ଣ ରୂପ ବଦଳାଇ ଦେଇଛନ୍ତି। ଏହି ଭିଡିଓ ଏବଂ ଫଟୋ ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ କେହି ମଣିଷ କୁକୁର ହେବା ପାଇଁ ଏତେ ବଡ଼ ଅର୍ଥରାଶି କାହିଁକି ଖର୍ଚ୍ଚ କରିବ। କିନ୍ତୁ ଏହି ଭାଇରାଲ ଦାବି ପଛର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଉପଲବ୍ଧ ରିପୋର୍ଟ ଅନୁଯାୟୀ ଯେଉଁ ଜାପାନୀ ବ୍ୟକ୍ତିଙ୍କ ଫଟୋ ଭାଇରାଲ ହେଉଛି, ତାଙ୍କ ନାଁ ହେଉଛି ଟୋକୋ। ଟୋକୋଙ୍କ ପିଲାଦିନୁ ପଶୁମାନଙ୍କ ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ ଥିଲା। ତାଙ୍କର ସ୍ୱପ୍ନ ଥିଲା ଯେ ସେ କିଛି ସମୟ ପାଇଁ ପଶୁମାନଙ୍କ ଭଳି ଜୀବନ ବିତାଇବେ। ନିଜର ଏହି ଅଜବ ଇଚ୍ଛାକୁ ପୂରଣ କରିବା ପାଇଁ ଜାପାନର ଏକ ପ୍ରସିଦ୍ଧ କମ୍ପାନୀ ସହ ଯୋଗାଯୋଗ କରିଥିଲେ, ଯାହା ଫିଲ୍ମ ଏବଂ ବିଜ୍ଞାପନ ପାଇଁ ସ୍ୱତନ୍ତ୍ର ପୋଷାକ ବା କଷ୍ଟ୍ୟୁମ୍ ପ୍ରସ୍ତୁତ କରିଥାଏ। ଟୋକୋ ନିଜ ପାଇଁ ଏକ ବର୍ଡର କଲି ପ୍ରଜାତିର କୁକୁର ରୂପ ବାଛିଥିଲେ। ଟୋକୋଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଏହି ପୋଷାକ କୌଣସି ସାଧାରଣ ଡ୍ରେସ୍ ନଥିଲା। ଏହାକୁ ଏପରି ଭାବେ ଡିଜାଇନ୍ କରାଯାଇଥିଲା ଯେପରି ମଣିଷ ଶରୀର ଆଦୌ ଦେଖାଯିବ ନାହିଁ ଏବଂ ଦୂରରୁ ଏହା ସମ୍ପୂର୍ଣ୍ଣ ଏକ ଅସଲି କୁକୁର ଭଳି ମନେ ହେବ। ଏହି ପୋଷାକ ତିଆରି କରିବାକୁ କମ୍ପାନୀକୁ ପ୍ରାୟ 40 ଦିନ ସମୟ ଲାଗିଥିଲା। କୁକୁରର ଶରୀର ଗଠନ, କେଶ ଏବଂ ଚାଲିଚଳନକୁ ଧ୍ୟାନରେ ରଖି ଏହାକୁ ଅବିକଳ ପ୍ରସ୍ତୁତ କରାଯାଇଥିଲା। ଭାଇରାଲ ଦାବିରେ 220 କୋଟି ଟଙ୍କାର କଥା କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହି ଅଙ୍କ ଭୁଲ। ପୁରୁଣା ରିପୋର୍ଟ ଅନୁଯାୟୀ ଏହି ସ୍ୱତନ୍ତ୍ର ପୋଷାକ ପାଇଁ ଟୋକୋ ପ୍ରାୟ 20 ଲକ୍ଷ ଜାପାନୀ ୟେନ୍ ଖର୍ଚ୍ଚ କରିଥିଲେ। ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ପ୍ରାୟ 11ରୁ 12 ଲକ୍ଷ ଟଙ୍କା ମଧ୍ୟରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟୋକୋ ନିଜ ଶରୀର ବଦଳାଇବା ପାଇଁ କୌଣସି ସର୍ଜରୀ କରିନାହାନ୍ତି। ସେ କେବଳ ଏହି ପୋଷାକ ପିନ୍ଧି କୁକୁରର ରୂପ ଧାରଣ କରନ୍ତି। ପୋଷାକ ପ୍ରସ୍ତୁତ ହେବା ପରେ ଟୋକୋ ଏହାକୁ ପିନ୍ଧି ବାହାରକୁ ଯିବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ତାଙ୍କର ଅନେକ ଭିଡିଓ ଅଛି, ଯେଉଁଥିରେ ସେ ଚାରି ଗୋଡ଼ରେ ଚାଲୁଥିବାର ଏବଂ ପାର୍କରେ ଅନ୍ୟ କୁକୁରମାନଙ୍କ ସହ ଖେଳୁଥିବାର ଦେଖିବାକୁ ମିଳୁଛି। ଅନ୍ୟ କୁକୁରମାନେ ମଧ୍ୟ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଟୋକୋ କୁହନ୍ତି ଯେ ବର୍ଡର କଲି କୁକୁରଙ୍କ ଲମ୍ବା କେଶ ଥିବାରୁ ମଣିଷ ଶରୀରକୁ ଲୁଚାଇବା ସହଜ ହୁଏ। ତେବେ ତାଙ୍କର ଏହି ସଉକ କେବଳ କୁକୁର ମଧ୍ୟରେ ସୀମିତ ନାହିଁ। ସେ ଆଗାମୀ ଦିନରେ ପାଣ୍ଡା ଏବଂ ଭାଲୁ ଭଳି ଅନ୍ୟ ପଶୁମାନଙ୍କ ରୂପ ଧାରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ଲୋକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ହୋଇଥିଲା ବେଳେ ଟୋକୋଙ୍କ ପାଇଁ ଏହା ତାଙ୍କ ପିଲାଦିନର ସ୍ୱପ୍ନର ପୂରଣ। Bureau report, Kanak digital.